ଅରୁଣାଚଳ ପ୍ରଦେଶରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ ସେନା। ତାୱାଙ୍ଗରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପିପୁଲ୍ସ ଲିବରେସନ ଆର୍ମିର ପ୍ରାୟ 200 ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତ ଅଞ୍ଚଳସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଟକି ରହିଥିଲେ। ଗତ ସପ୍ତାହରେ ଚୀନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସମୟରେ ଭାରତ ଏବଂ ଚୀନ ସୈନିକ ବୁମଲା ଏବଂ ୟାଙ୍ଗଷ୍ଟେ ନିକଟରେ ମୁହାଁମୁହିଁ ହୋଇଥିଲେ, ଯାହା ଏଲ୍ଏସି ନିକଟରେ ଅବସ୍ଥିତ। ପାଟ୍ରୋଲିଂ ବେଳେ ଚୀନ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଭାରତୀୟ ବଙ୍କର ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହାକୁ ଭାରତୀୟ ସେନା ପ୍ରବଳ ବିରୋଧ କରିଥିଲେ। ଆଉ ଭାରତୀୟ ସେନା ପ୍ରାୟ 200 ଚୀନ ସୈନିକଙ୍କୁ ଅଟକାଇଥିଲେ ବୋଲି ଜଣାପଡ଼ିଛି। ଉଭୟ ପକ୍ଷ କିଛି ସମୟ ଆଲୋଚନା କରିବା ପରେ ପ୍ରଚଳିତ ପ୍ରୋଟୋକଲ ଅନୁଯାୟୀ ବିବାଦ ସମାଧାନ ହୋଇଥିଲା। 2016ରେ ୟାଙ୍ଗଷ୍ଟରେ 200 ଚୀନ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଗତବର୍ଷ ମେ ମାସରୁ ଲଦାଖରେ ଚୀନ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଏପରିକି ମୁହାଁମୁହିଁ ମଧ୍ୟ ହୋଇଥିଲେ। ସଂଘର୍ଷରେ ଉଭୟ ପକ୍ଷର କିଛି ସେନା ମଧ୍ୟ ମୃତାହତ ହୋଇଥିଲେ।